ପରବର୍ତ୍ତୀ ଖବରକୁ। 24 ଘଣ୍ଟା ହେଲା ଘରେ ପଡ଼ି ରହିଛି ମୃତଦେହ। ଗାଁ ଶ୍ମଶାନରେ ଶେଷକୃତ୍ୟ ପାଇଁ ମିଳିଲାନି ଜାଗା। ରାଜି ହେଉନାହାନ୍ତି ଗ୍ରାମବାସୀ। ଧର୍ମ ପରିବର୍ତ୍ତନ ଅଭିଯୋଗ ବିବାଦରୁ ଶବଦାହ ପାଇଁ ଗ୍ରାମବାସୀ ଅରାଜି ହେବାରୁ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ପଣ୍ଡିକୋଟ ଗାଁରେ ପ୍ରଶାସନ ବୁଝାସୁଝା ସତ୍ତ୍ୱେ ବି ମାନୁନାହାନ୍ତି ଗାଁର ଲୋକେ। ମୃତକ ହେଲେ ପଣ୍ଡିକୋଟ ଗାଁର ଡୋମୁ ଜାନି। ଗତକାଲି ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ଧର୍ମ ପରିବର୍ତ୍ତନ କରିଥିବାରୁ କେଉଁଠି ତାଙ୍କର ଶେଷକୃତ୍ୟ ଚିନ୍ତାରେ ପଡ଼ିଥିଲେ ପରିବାର। ତେବେ ଗାଁ ଶ୍ମଶାନରେ ସ୍ଥାନ ଦେବାକୁ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ଗ୍ରାମବାସୀ ଆଦୌ ଅନୁମତି ଦେଇନଥିଲେ। ଖବର ପାଇ ପାପଡ଼ାହାଣ୍ଡି ଅତିରିକ୍ତ ତହସିଲଦାର, ପାପଡ଼ାହାଣ୍ଡି ଏସ୍ଡିପିଓ ଏବଂ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ବି ଅରାଜି ହୋଇଛନ୍ତି ଗାଁ ଲୋକେ।
ଝିଅ ତିନିଟା ଲାଗଡ଼ ଦିଅ, ଝିଅକୁ ମାରିଦେଲେ। ମାରିଲାରୁ ମୋର ଦେହ ଦୁର୍ବଳ ହେଇଗଲା। ରାତି ଦିନକେ କାନ୍ଦଲି, ଗାଁ ଲୋକ ଦେଖିଲା ଲୋକ ସକା ନାଇଁ ହେଲା। କାଲି 5ଟା ନାଇଁ, ମୋର ସ୍ୱାମୀ ଜୀବନ ଚାଲିଗଲା ଆଜ୍ଞା। ଗାଁବାଲା ଜାଗା ନାଇଁ ଦେବା ସେ ଆଜ୍ଞା। 5ଟା ଯାଇ ତାହେଲେ ରଖି ପାଇଲା ଏବେ ଆର ସକାଳ ହେଲା ଆଜ୍ଞା। କେତି ବେଲ ତାନେ ମୋକେ ଗାଁ ବାଲା ଠାଣ ନାଇଁ ଦେବା ସେ। ମୋକେ ଟାଣ କିନ ଦିଅ ଆଜ୍ଞା, ମୋକେ ଟାଣ କିନ ଦିଅ ସାର୍।
କାଲିଠୁ ସବୁ ଉଠି ନାହିଁ। ଆମ ପୁଅ ଝିଅମାନେ ଅଛନ୍ତି, ଆମ ସାହି ପଡ଼ିଶା ଅଛୁ। ଆମେ କେବେ କାଲିଠୁ ଭୋକରେ ଅଛୁ, ରନ୍ଧାବଢ଼ା କିଛି ହେଇନାହିଁ। ସରକାର ତରଫରୁ ଜାଗା ଦେଖାଇଦେଲେ ସେଠି ଲାଶ ତୋପା ହବ, ତାପରେ ଆମେ ରୋଷେଇ ପତ୍ର କରିକି ଖାଇବୁ।
କଣ ପାଇଁ ଲାଶ ଉଠିନାହିଁ?
ଲାଶ ବୋଲେ ଗାଁର ଲୋକ ଜାଗା ଦେଖାଇ ଦଉନାହାନ୍ତି।
କଣ ପାଇଁ?
କଣ ପାଇଁ ବୋଲେ ତାଙ୍କେ ଅଲଗା ଧର୍ମ କରୁଛନ୍ତି, ସେଥିପାଇଁ ବୋଲିକି ଆମେ ଜାଗା ଦେଉନି ବୋଲି କହୁଛନ୍ତି।
ନବଘନ ବିଷୟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ନବରଙ୍ଗପୁର। ନବଘନ, ଜାଣିବାକୁ ଚାହିଁବି ଯେ 24 ଘଣ୍ଟା ହେଲାଣି ଶବ ପଡ଼ି ରହିଛି, ଅନ୍ତିମ ସଂସ୍କାର ହେଇପାରୁନି, ପ୍ରଶାସନ ବି ଅନୁରୋଧ କଲାଣି। ଏବେ ଦେଖିପାରୁଛନ୍ତି କି ତାହା ତ୍ୱରାନ୍ୱିତ ହେବା ପ୍ରଶାସନର କଥାକୁ ଗାଁ ଲୋକେ ମାନିଲେଣି କି?
ହଁ, ଦେଖନ୍ତୁ ରାଜଶ୍ରୀ, ଆମେ ଯୋଉ ଗାଁରେ ଯୋଉ ଘଟଣା ଘଟିଛି, ଯୋଉ ଅଭାବନୀୟ ଘଟଣା ଘଟିଛି, ପଣ୍ଡିକଟରେ ଅଛୁ। ମୋ ପଛକାନେ ଯୋଉ ଘରଟା ଅଛି, ନୀଳ କଲର ଘରଟା, ସେଇଠି ଶବ ପଡି ରହିଛି। ଦେଖନ୍ତୁ, 24 ଘଣ୍ଟା ତ ନୁହଁ, କାଲି ସକାଳ 5ଟାରୁ ଏଇଟା ମୃତଦେହ ଅଛି। ମାନେ ଆଜି ବର୍ତ୍ତମାନ 11ଟା ହେଲାଣି, ମାନେ 30 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ଏଠି ଶବ ପଡି ରହିଛି। ଏବଂ ଦେଖନ୍ତୁ, ତା ଘର ପାଖରେ କିଏ କୌଣସି ଲୋକ ନାହାନ୍ତି, କେବଳ ତାର ଆତ୍ମୀୟ ପରିଜନ ବ୍ୟତୀତ ଆଉ କିଏ ନାହାନ୍ତି। ଗାଁ ଲୋକମାନେ ସାଇଡ ସାଇଡ ରହୁଛନ୍ତି। ତାଙ୍କ ଘର ପାଖ ପଡ଼ିଶା ମାନେ 2-4 ଜଣ ଆସିକିରି, ହାତ ଗଣତି 2-4 ଜଣ ଆସିଛନ୍ତି ଏବଂ ସେମାନେ ଶବ କେତେବେଳେ ସତ୍କାର କରିବା ପାଇଁ ନେବା ପାଇଁ ସେମାନେ ଜଗି ରହିଛନ୍ତି। କିନ୍ତୁ ପ୍ରଶାସନ, ପୋଲିସ ପ୍ରଶାସନ ଏଠାରେ ପହଞ୍ଚିଛି। ଗତକାଲି ଏଠାରେ ଆଡିସନାଲ ତହସିଲଦାର, ପୋଲିସ ଆସି ପହଞ୍ଚିଥିଲେ ଏବଂ ତାଙ୍କ ଜାଗା କିଛି ଦେଖାଇଥିଲେ ମଧ୍ୟ ତାକୁ ଲୋକେ ରାଜି ହେଇନଥିଲେ। ଏବଂ ଆଜି ବର୍ତ୍ତମାନ ଏଠାରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଲୋକଙ୍କୁ ଡାକୁଛନ୍ତି ଯେ ଆସିକି ଆଲୋଚନା କରିବା, କିନ୍ତୁ କୌଣସି ଗ୍ରାମବାସୀ ବର୍ତ୍ତମାନ ଏଠାରେ ପହଞ୍ଚି ପାରିନାହାନ୍ତି। ତାଙ୍କ ପଡ଼ୋଶୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କଣ କହିବେ ସାର୍, ଶବ ପଡି ରହିଛି, 30 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି।
ହଁ, ଶବ 30 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ଆଜ୍ଞା। ଆମେ ଏଇ ଜାଗାରେ ଜଗିଛୁ। ସେମାନେ ଧର୍ମାନ୍ତରୀକରଣ ନାଁ ନେଇକରି ସେମାନେ ଆଉ କବର ଦେବା ପାଇଁ ସେମାନେ ମନା କରୁଛନ୍ତି। ଆଉ ତହସିଲ ଆସି ଜାଗା ଦେଖାଇଲା ବାଦ ମଧ୍ୟ ସେମାନେ ସେ ଜାଗାକୁ ମଧ୍ୟ ସେମାନେ ଦେବା ପାଇଁ ସେମାନେ ରାଜି ହେଉନାହାନ୍ତି। ତେଣୁ ଏ ପ୍ରକାର ଯୋଉ ପରିସ୍ଥିତିଟା ବହୁତ ଅସୁବିଧା ହେଉଛି। ତେଣୁ ଆମେ ପ୍ରଶାସନକୁ ଟିଭି ମାଧ୍ୟମରେ ଆମେ ବିନତି ଅନୁରୋଧ କରୁଅଛୁ, ଆଉ ଯେପରି ସେମାନେ ଆସି ଆମକୁ ସାହାଯ୍ୟ କଲେ ଶୀଘ୍ର, ଆଉ ଏ ମୃତ୍ୟୁ ଶବକୁ କବର ଦେଲେ ଆମେ ଆଉ ସରକାର ନିକଟରେ, ଆମେ ପ୍ରଶାସନ ନିକଟରେ ଆମେ ଉପକୃତ ହେଇଥାନ୍ତୁ।
କାଲିଠୁ ଏଠି ସବୁ ପଡି ରହିଛି, ଆପଣ ମାନେ ଖାଇବା ପିଇବା କଣ କଲେଣି ନା?
ନାଇଁ ଆଜ୍ଞା, କାଲିଠୁ ତ କିଏ ଖିଆ ପିଆ ନାହିଁ, ରୋଷେଇ ବାସ ସବୁ ବନ୍ଦ। ତେଣୁ କାଲିଠୁ ରୋଷେଇ ବାସ ସବୁ ବନ୍ଦ ହେଇଛି, କିଏ ଖିଆ ପିଆ ନାହିଁ କି ରୋଷେଇ ବାସ ନାହିଁ। ଆଉ ଗାଁ ଦାଣ୍ଡରେ ସବୁ ରହିଲେ କଣ କିଏ ଖାଇପାରିବ ସାର୍? ତେଣୁ କିଏ ମଧ୍ୟ ଖାଇପାରୁନାହିଁ।
ପୋଲିସ ବର୍ତ୍ତମାନ ଆସିଛନ୍ତି, ଗାଁ ଲୋକ ଡାକୁଛନ୍ତି, ଗାଁ ଲୋକ ଆସୁନାହାନ୍ତି, ଆପଣ କଣ କହିବେ?
ହଁ, ପୋଲିସ ତ ଆସିଛନ୍ତି, କିନ୍ତୁ ଗାଁ ଲୋକ ଡକଲା ପରେ ଗାଁ ଲୋକ ସେ ମୁଖିଆ ମାନେ କିଏ ବି ଆସୁନାହାନ୍ତି, ଆଉ ସେମାନେ ରହିଯାଇଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଯେ ପୋଲିସକୁ ସେମାନେ ମଧ୍ୟ ଡାକି ଶୀଘ୍ର ବୁଝାସୁଝା କଲେ ଭଲ ହେବ ବୋଲି।
ଦେଖୁଛୁ ଯେମିତି ପଡ଼ିଶା ଗାଁ ଲୋକ କହୁଥିଲେ ଯେ ତାଙ୍କର ଏଠି ଶବ ସତ୍କାର ପାଇଁ ଜଗିଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ଗୁହାରି ବାରମ୍ବାର ଗୁହାରି କରିଛନ୍ତି। ତାଙ୍କର ପ୍ରତିକ୍ରିୟା ଆମେ ପ୍ରଥମ ନେବା। କଣ କହିବେ ଆପଣଙ୍କ ସ୍ୱାମୀ କେତେବେଳେ ମୃତ୍ୟୁବରଣ କଲେ ଆଉ କେମିତି ଖବର?
ଖାଲି 5ଟା ପାଇଁ ପଡିଛି ଆଜ୍ଞା, ଆଜିକେ 30 ଘଣ୍ଟା ଉପରେ ହେଇଗଲାନି। ମୋର ସ୍ୱାମୀର ଲାଶ ପଡିଛି ଆଜ୍ଞା, ଗନ୍ଧାଉଛି ଆଜ୍ଞା। ଆଜ୍ଞା କେତେବେଳେ ଆସିବ ଆଜ୍ଞା? ଆସନ୍ତୁ ଆଜ୍ଞା, ତମେ ଦୟାକରି ଆସନ୍ତୁ ଆଜ୍ଞା। ମାଜିଷ୍ଟ୍ରେଟ ଆଜ୍ଞା, ପୁଲିସ ବାବୁ ମାନେ ରାତି ଆସିଲେ, ଏବେ ବି ଆସୁଛନ୍ତି।
ପୁଲିସ ବାବୁ ମାନେ ଗ୍ରହଣ କରୁନାହାନ୍ତି ଗାଁ ବାଲା।
କଣ କହୁଛନ୍ତି ଗାଁ ବାଲା?
ଯେମିତି ହେଲେ ବି ତମେ ଯୋଗାଯୋଗ କରି ଆମକୁ ଦିଅନ୍ତୁ, ଜାଗା ଟିକେ ଦିଅନ୍ତୁ ଆଜ୍ଞା, ଦୟାକରି।
ଗାଁ କଣ କହୁଛନ୍ତି? ଗାଁ ବାଲା କଣ କହୁଛନ୍ତି?
ଗାଁ ବାଲା ମନା କରି ଦେଉଛନ୍ତି ଆଜ୍ଞା, ଦେବୁ ନାହିଁ ବୋଲି କହୁଛନ୍ତି। ପୁଲିସ ବାଲା ଦେଖାଇ ଦେଇଥିଲେ ଜଙ୍ଗଲ ପାଖେ ଗାତ କରିବା ପାଇଁ।
କଣ ପାଇଁ ତାଙ୍କେ ଦେଉନାହାନ୍ତି ଜାଗା?
ସନ୍ଧ୍ୟାରେ ସକାଳେ ଯିବା ପାଇଁ ବାହାରିଥିଲେ, ସେ ପାଖେ ଯାଅ ନାହିଁ, ଗାତ କର ନାହିଁ ବୋଲି କହିଲେ ଆଜ୍ଞା ଗାଁ ବାଲା। ଆମେ କେମିତି କରିବାର ଅଛି ଆଜ୍ଞା? ତମେ କୁହ ଆଜ୍ଞା, ଶୀଘ୍ର କୁହ ଆଜ୍ଞା। ନାଇଁ ବୋଲେ ଆମକୁ ଖ୍ରୀଷ୍ଟାନ ଧର୍ମକୁ କେମିତି କରିବ ଆଜ୍ଞା ତମେ? ଆମେ ମରିବାର ଅଛି।
ତାଙ୍କ ଝିଅଙ୍କ ପ୍ରତିକାର କଣ ପାଇଁ ଆପଣଙ୍କ ବାପାଙ୍କୁ ଶବ ସତ୍କାର କରି ଦଉନାହାନ୍ତି?
କଣ ପାଇଁ ବୋଲେ ଆଜ୍ଞା, ମୋର ମା ସେ ଖ୍ରୀଷ୍ଟାନ ଭିତରେ ଡୁବିନ ଭିତରେ ଗଲା କି ନାହିଁ, ସେଥିପାଇଁ ମୋର ବାପାକୁ ଇଏ ଅସୁବିଧାରେ ପକେଇ ଦେଇଛନ୍ତି। ହେଲେ ମୋର ବାପା ଯାଇନାହିଁ, ଖୋର୍ଦ୍ଧା ସମାଜରେ ଏକା ଅଛି ଯେ ତାର ମାଇକି ବାଡ଼ା କରିଦଉଥିଲା, ସେଟା ଖାଇଛି ବୋଲିକରି ତାଙ୍କେ ଏ ଗାଁ ବାଲା ଧରି ବସିଲେ କି ମୋର ଭାଇ ବାପା କାହାକୁ ବି ଏଇଠି ଏଟା ଏଣ୍ଟ୍ରି କରିବାକୁ ଦେଲେ ନାହିଁ। ସେଠି ଯଦି ଯିବ ବୋଲେ ନାଇଁ କି ପଇସା ଗଣ 5501 ଟଙ୍କା ନା କେତେ 51 ଟଙ୍କା ଗଣବ ବୋଲି ଗାଁ ବାଲା ଶୁଣେଇ ଦେଲେ। ସେଥିପାଇଁ ସମସ୍ତେ ମୋର ଭାଇ ବେଟା ବଡ ବାପା ସମସ୍ତେ ଅଛନ୍ତି, ଯୋଉ ବନ୍ଦା ହେଇକରି ଯେମିତି ଥିବ ସେମିତି କୁଟୁମ୍ବ ଭାଇ ସମସ୍ତେ ଅଛନ୍ତି ପୁରା କୁଟୁମ୍ବ ହେଲେ ବି
ଦେଖନ୍ତୁ, 30 ଘଣ୍ଟା ଏଇଠି ଶବ ପଡି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ପାରିନାହିଁ। ସବୁ ସତ୍କାର ପାଇଁ ନିଆଯାଇପାରେ, ଶବରୁ ସ୍ମେଲ ମଧ୍ୟ ଆସିଲାଣି। ଆଉ ବର୍ତ୍ତମାନ ଏଠି ପୋଲିସ ମଧ୍ୟ ଆସିଲେ, ପୋଲିସ ଆଇଆଇସି ମଧ୍ୟ ଏଟା ଘଟଣାସ୍ଥଳରେ ଜଷ୍ଟ ପହଞ୍ଚୁଛନ୍ତି। ତାଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସେ ଆଇଆଇସି ସେ ଗତକାଲି ମଧ୍ୟ ଆସିଲେ ଏବଂ ତାଙ୍କୁ ବୁଝାସୁଝା କରିଥିଲେ। ସାର୍, କଣ କହିବେ ସାର୍? ଗତକାଲି ଆପଣ ଆସିଥିଲେ, କିଛି ହେଇପାରିଲାନି, ଆଜି କଣ ସାର୍ ଆସିଛନ୍ତି, କଣ କରିବେ?
ଏଇଟା ତ ଗତକାଲି ସେ ଯୋଉ ବ୍ୟକ୍ତି ଜଣକ ମରିଥିଲେ, ତାଙ୍କର ସତ୍କାର ପାଇଁ ଗୋଟେ ଜାଗା ଅଭାବ ହେଉଛି। ସେଥିପାଇଁ ପ୍ରଶାସନ ତରଫରୁ ଜାଗା ପାଇଁ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ କେମିତି ଜାଗା ତାଙ୍କୁ ଦିଆଯିବ।
ତ 30 ଘଣ୍ଟା ହେଇଗଲା ସାର୍, ଶବରୁ ସ୍ମେଲ ବାହାରିଲାଣି।
ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଥିଲୁ ଯେ ପାଖାପାଖି ଜାଗାରେ ଯାଇକି ସତ୍କାର କରିବା ପାଇଁ। ତାଙ୍କର ବାଙ୍କସର୍ଗି ପାଖରେ ଗୋଟେ ଅଛି ଜାଗା, ସେଠି ସତ୍କାର ପାଇଁ ଅନୁରୋଧ କରିଥିଲୁ, କିନ୍ତୁ ସେମାନେ ନେଇନାହାନ୍ତି। ତ ଆମେ ଚେଷ୍ଟା କରୁଛୁ, ଆମେ ସମାଧାନ କରିବା ପାଇଁ ଚେଷ୍ଟା
ତ ବର୍ତ୍ତମାନ କଣ ଷ୍ଟେପ୍ ନେଉଛନ୍ତି? ସାର୍, ସମାଧାନ ହେଇପାରିବ ସାର୍? ବର୍ତ୍ତମାନ ସ୍ମେଲ ହେଲାଣି, 30 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, ପରିବାର ଲୋକ କାନ୍ଦି କାନ୍ଦି ହତାଶ, ପାଖ ଲୋକ ଖାଇପାରୁନାହାନ୍ତି କିଛି।
ସେଥିପାଇଁ ତ ସେମାନଙ୍କୁ ଅନୁରୋଧ କରାଯାଇଥିଲା ଯେ ସେମାନେ ପାଖର ଯୋଉ ଥିବା ତାଙ୍କର ସତ୍କାର ଯୋଉ ଗ୍ରେଭୟାର୍ଡରେ ନେଇକି କରିବା ତାଙ୍କ ଶରୀରରେ, କିନ୍ତୁ ସେମାନେ ନେଇନାହାନ୍ତି। ସେ ତାଙ୍କୁ ଆମେ ଆଉ ପୁଣି ଚେଷ୍ଟା କରୁଛୁ, ଅନୁରୋଧ କରୁଛୁ, ସେମାନେ ସେଇଠି ନେଇଯାଇ।
ଯେମିତି କହୁଥିଲେ, ପୋଲିସ କହୁଥିଲେ ଯେ ତାର ଶବ ସତ୍କାର ପାଇଁ ପ୍ରଚେଷ୍ଟା କରାଯିବ ଏବଂ ତୁରନ୍ତ ପ୍ରଶାସନ ଏଠି ହସ୍ତକ୍ଷେପ ଧରିକିରି ପ୍ରଶାସନ ଚେଷ୍ଟା କରିବ। ଆଡିସନାଲ ତହସିଲଦାର ମଧ୍ୟ ବର୍ତ୍ତମାନ ପହଞ୍ଚିଲେ, ଏଇଠି ଆସିଛନ୍ତି, ତହସିଲଦାର ମଧ୍ୟ ପହଞ୍ଚିଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସେ ତାଙ୍କେ ଗତକାଲି ମଧ୍ୟ ତାଙ୍କେ ଆସିଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ଆମେ ନେଇଯିବା ଯେ ସେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକେ ରାଜି ହେଉନାହାନ୍ତି। ମ୍ୟାଡ଼ାମ, ଆପଣ ଗୋଟେ ଗତକାଲି ଆପଣ ଆସିଥିଲେ କିନ୍ତୁ କିଛି ହେଇପାରିଲାନି, ଆଜି ପୁଣି ଆସିଛନ୍ତି, ବର୍ତ୍ତମାନ ଶବ ସତ୍କାର ହେଇପାରିବ?
ଆମେ ଦେଖୁଛୁ କଣ ସିଚୁଏସନ ଅଛି। ଆମେ ତ ଏବେ ଆସିଲୁ ତ ବାଙ୍କଚଣ୍ଡୀ ଆଉ ଗୋଟେ ପାଖରେ ଅଛି ଯୋଉଠି ଖ୍ରୀଷ୍ଟିଆନ ଶବଦାହ କରୁଛନ୍ତି, ସେଇଠି ଆମେ ଦେଖୁଛୁ, ଯଦି ସେଠି ଆଭେଲେବୁଲ ଅଛି ସେଇଠି ନେଇକି କରିଦେବେ।
ତ ସେମାନେ କହୁଛନ୍ତି ଧର୍ମ ପରିବର୍ତ୍ତନ ପାଇଁ ତାଙ୍କୁ ଜାଗା ଦିଆଯାଉନି, ଏଇଟା ଠିକ ନୁହେଁ।
ତ ସେଟା ତ ଗାଁରେ ତାଙ୍କର ଯୋଉ ମେଜରିଟି ଅଛନ୍ତି ସେ ଲୋକମାନେ ଯାହା କହୁଛନ୍ତି, ସେମିତି କିଛି ସତ୍ୟ ନାହିଁ। ଧର୍ମ ପରିବର୍ତ୍ତନ ପାଇଁ ଜାଗା ମିଳିବନି ସେମିତି କିଛି ନାହିଁ।
30 ଘଣ୍ଟାରୁ ଉର୍ଦ୍ଧ୍ୱ ଶବ ପଡି ରହିଛି, ସ୍ମେଲ ଦେଲାଣି। କଣ
ଆଜ୍ଞା, କାଲି ମଧ୍ୟ ଆମେ ସେଇଟା କହିଲୁ, ସେମାନେ ତାଙ୍କ ଭିତରେ ଡିସ୍କସନ କରୁଥିଲେ, ଗୋଟେ ଜାଗା ମଧ୍ୟ ଦେଖାଯାଇଥିଲା, କିନ୍ତୁ ଗାଁ ଲୋକ ଯେହେତୁ ସପୋର୍ଟ କଲେନି, ଆମେ ଅଲଗା ଜାଗା ଦେଖୁଛୁ।
ଆଜି ହେଇପାରିବ ଶବ ପରିବର୍ତ୍ତନ?
ଦେଖୁଛୁ ଆମେ କଣ ସିଚୁଏସନ ହଉଛି, ମୁଁ ଜଣେଇବି।
ଦେଖନ୍ତୁ, ଯେମିତି ଆଡିସନାଲ ତହସିଲଦାର କହୁଥିଲେ ଯେ ଶବ ସତ୍କାର କରାଯିବ।
ଓକେ ନବଘନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
ଖୁବ।
ନବଘନ ବିଷୋୟୀ, ନବରଙ୍ଗପୁର ପ୍ରତିନିଧି। ଏବଂ ଆପଣ ଶୁଣୁଥିଲେ 30 ଘଣ୍ଟାରୁ ଧରି ଉର୍ଦ୍ଧ୍ୱ ସମୟ ଧରି ଯଦିଓ ଶବ ପଡ଼ି ରହିଛି, କିନ୍ତୁ ଗାଁ ଲୋକଙ୍କର ଗୋଟିଏ ଜିଦ୍, ଯେହେତୁ ସେ ଧର୍ମ ପରିବର୍ତ୍ତନ କରିଛନ୍ତି ସେଥିପାଇଁ ଗାଁ ଶ୍ମଶାନରେ ଜାଗା ନାହିଁ।